ଅନନ୍ତରେ ଲୀନ ହେଲେ କୋଟି କୋଟି ଭାରତୀୟଙ୍କ ପ୍ରିୟ ନେତା ଅଟଳ। ପଞ୍ଚଭୂତରେ ବିଲୀନ ହୋଇଯାଇଛି ଚଳିତ ଶତାବ୍ଦୀର ମହାନାୟକଙ୍କ ମରଶରୀର। ଏହାସହ ଶେଷ ହୋଇଛି ଭାରତୀୟ ରାଜନୀତିରେ ଅଟଳଙ୍କ ଯୁଗ। ଆଜି ସାରା ଦୁନିଆ ଦେଖିଥିଲା ଜଣେ ରାଷ୍ଟ୍ରନେତାଙ୍କ ପ୍ରତି ଥିବା କୋଟି କୋଟି ଜନତାଙ୍କ ଶ୍ରଦ୍ଧା। ନିଜ ପ୍ରିୟ ନେତାଙ୍କୁ ଅଶ୍ରୁଳ ନୟନରେ ଅନ୍ତିମ ବିଦାୟ ଦେଇଥିଲେ ଦେଶବାସୀ। ଅଟଳର ଶେଷ ଶୋଭାଯାତ୍ରାରେ ଦିଲ୍ଲୀ ରାଜରାସ୍ତାରେ ସୃଷ୍ଟି ହୋଇଥିଲା ଜନସମୁଦ୍ର। ଅଟଳ ବିହାରୀ ବାଜପେୟୀଙ୍କ ଅନ୍ତିମ ଯାତ୍ରାର ସାକ୍ଷୀ ହେବା ପାଇଁ ଦେଶର କୋଟି କୋଟି ଲୋକ ଦିନ ତମାମ ଟିଭି ପରଦା ଆଗରେ ବସି ରହିଥିଲେ ଏବଂ ନିଜର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅପରାହ୍ନ ପ୍ରାୟ 5ଟା ସମୟରେ ବାଜପେୟୀଙ୍କ ପାର୍ଥିବ ଶରୀରରେ ମୁଖାଗ୍ନି ଦେଇଥିଲେ ତାଙ୍କର ପାଳିତା ଝିଅ ନମିତା ଭଟ୍ଟାଚାର୍ଯ୍ୟ।
अटल जी के प्रकृति प्रेम के विषय में सब जानते हैं
ଅଗ୍ନିର ଲେଲିହାନ ଶିଖାରେ ମୋହ ଅନନ୍ତରେ ମିଶି ଯାଇଥିଲା ମହାନ ଆତ୍ମାର ଶରୀର।
और यकीन ऋग्वेद के प्रसिद्ध।
ଗୋଟିଏ ଧ୍ୱନିରେ କମ୍ପୁଥିଲା ଗଗନ ପବନ, ଅଟଳ ଅମର ରହେ। ଜବ ତକ ସୂରଜ ଚାନ୍ଦ ରହେଗା, ଅଟଲ ତେରା ନାମ ରହେଗା। ସେ ଥିଲେ ଅଟଳ, ଆଜି ଅଟଳ ରହିବେ ଅଟଳ। ଆଜି ସାରା ଦେଶବାସୀଙ୍କ ମନରେ ଏହି କିଛି ପଙ୍କ୍ତି ଗୁଞ୍ଜରିତ ହେଉଥିଲା। ଦିନେ ଭାରତୀୟ ରାଜନୀତିରେ ନୂଆ ସକାଳ ହୋଇ ଉଦୟ ହୋଇଥିଲେ ବାଜପେୟୀ, ଆଉ ଆଜି ତାଙ୍କର ପାର୍ଥିବ ଶରୀର ପାଲଟି ଯାଇଛି ଅଫେରା ବାଟର ବାଟୋଇ। ହେଲେ ସମସ୍ତଙ୍କ ମନରେ ରହିଯାଇଛି ତାଙ୍କର ଆଦର୍ଶ। ଅନ୍ତିମ ବିଦାୟ ନେବା ପୂର୍ବରୁ ତାଙ୍କର କୃଷ୍ଣା ମେନନ ସ୍ଥିତ ବାସଭବନକୁ ଛୁଟିଥିଲା ଜନାଧାର। ରାତି ତମାମ ଚାଲିଥିଲା ଅଟଳ ବିହାରୀ ବାଜପେୟୀଙ୍କ ଶେଷ ଦର୍ଶନ। ଆଉ ସକାଳୁ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ଜାଭେଦ ଅଖତାର, ଶବାନା ଆଜମି, ଅଜିତ ଡୋଭାଲ, ନୌସେନା ମୁଖ୍ୟଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ବାଜପେୟୀଙ୍କ ଅନ୍ତିମ ଦର୍ଶନ କରିଥିଲେ। ଭିଡ଼ ଏପରି ବଢୁଥିଲା ଯେ ନିର୍ଦ୍ଧାରିତ ସମୟ ଗଡ଼ି ଯାଇଥିଲା। ଆଉ ଏହାରି ଭିତରେ ଘର ଆଗରେ ପହଞ୍ଚି ଯାଇଥିଲା ସୁସଜ୍ଜିତ ଟ୍ରକ୍। ସକାଳ ପ୍ରାୟ 10ଟା, ଘରୁ ବାହାରିଲା ପାର୍ଥିବ ଶରୀର। ବାସଭବନରୁ ବିଜେପି ମୁଖ୍ୟାଳୟ। ଘର ଓ ସଂସଦକୁ ଛାଡ଼ିଦେଲେ ଯେଉଁଠି ସବୁଠୁ ଅଧିକ ସମୟ ବିତାଉଥିଲେ ବାଜପେୟୀ, ସେହି ବିଜେପି କାର୍ଯ୍ୟାଳୟ ଅଭିମୁଖେ ବାହାରିଥିଲା ଶବ ଶୋଭାଯାତ୍ରା। ପ୍ରବଳ ଜନସମାବେଶ ଭିତରେ ରାଜଧାନୀର ରାଜପଥରେ ଆଗକୁ ବଢ଼ି ଚାଲିଥିଲା ବାଜପେୟୀଙ୍କ ପାର୍ଥିବ ଶରୀର। ଅମର ରହେ ଅଟଳ ଏହି ନାରା ଭିତରେ ରାସ୍ତା କଡ଼ରେ ସାଧାରଣ ଜନତା ବାଜପେୟୀଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଥାନ୍ତି। ଆଉ ତିନି ସେନାଙ୍କ କଡ଼ନ ଭିତରେ ଆଗକୁ ବଢ଼ି ଚାଲିଥିଲା ଶବ ଶୋଭାଯାତ୍ରା। ସକାଳ ପ୍ରାୟ 11ଟା, ବିଜେପି ମୁଖ୍ୟାଳୟରେ ପହଞ୍ଚିଲା ଶବାଧାର। ପୂର୍ବତନ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କ ମର ଶରୀରକୁ ପାଛୋଟି ନେବା ପାଇଁ ସେଠାରେ ଉପସ୍ଥିତ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ଗୃହମନ୍ତ୍ରୀ ରାଜନାଥ ସିଂ ଓ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହ ବିଜେପିର ବରିଷ୍ଠ ନେତା। ସସମ୍ମାନେ ଅଟଳଙ୍କ ମର ଶରୀରକୁ ବିଜେପି ମୁଖ୍ୟାଳୟକୁ ନିଆଯାଇଥିଲା, ଯେଉଁଠି ଦେଶ ଓ ବିଦେଶରୁ ଆସିଥିବା ବହୁ ବିଶିଷ୍ଟ ବ୍ୟକ୍ତି ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ବିଜେପି ମୁଖ୍ୟାଳୟରେ ପ୍ରାୟ 3 ଘଣ୍ଟା ଶ୍ରଦ୍ଧାଞ୍ଜଳି ଜଣାଇଲେ ବହୁ ବିଶିଷ୍ଟ ବ୍ୟକ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ସମେତ ବରିଷ୍ଠ ବିଜେପି ନେତା ଏଲ୍.କେ. ଆଡଭାନୀ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ, ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ, ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବିରେନ, ଡିଏମ୍କେ ନେତା ଏ ରାଜା, ଶିବସେନା ମୁଖ୍ୟ ଉଦ୍ଧବ ଠାକରେ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରମୁଖ ବିଜେପି ମୁଖ୍ୟାଳୟରେ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପ୍ରାୟ 2ଟାରେ ଶେଷ ଯାତ୍ରା। ବିଜେପି କାର୍ଯ୍ୟାଳୟରୁ ସ୍ମୃତିସ୍ଥଳ ବିରାଟ ପଟୁଆରରେ ବାହାରିଲା ବାଜପେୟୀଙ୍କ ଅନ୍ତିମ ଯାତ୍ରାର ଶବାଧାର। ବିଜେପି କାର୍ଯ୍ୟାଳୟରୁ ସ୍ମୃତିସ୍ଥଳ ପ୍ରାୟ 4 କିଲୋମିଟର ରାସ୍ତାରେ ଲକ୍ଷାଧିକ ଲୋକଙ୍କ ସମାଗମ ଭିତରେ ଆଗକୁ ବଢୁଥିଲା ଅନ୍ତିମ ଯାତ୍ରା। ଆଉ ଏହି ପଟୁଆରରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ଅଧ୍ୟକ୍ଷ ଅମିତ ଶାହା। ପ୍ରାୟ 4ଟାରେ ସ୍ମୃତିସ୍ଥଳରେ ପହଞ୍ଚିଲା ଶବାଧାର। ସ୍ମୃତିସ୍ଥଳରେ ଆରମ୍ଭ ହେଲା ଅନ୍ତିମ ସଂସ୍କାର। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ତିନି ସେନା ପ୍ରମୁଖଙ୍କ ଶ୍ରଦ୍ଧାଞ୍ଜଳି ପରେ ପାରମ୍ପରିକ ରୀତିନୀତିରେ ଆରମ୍ଭ ହୋଇଥିଲା ଅନ୍ତିମ ସଂସ୍କାରର ପ୍ରକ୍ରିୟା। ବିଦେଶର ପ୍ରତିନିଧିମାନେ ମଧ୍ୟ ଶେଷ ସମ୍ମାନ ଜଣାଇଥିଲେ। ପବିତ୍ର ମନ୍ତ୍ର ଉଚ୍ଚାରଣରେ ସ୍ମୃତିସ୍ଥଳରେ ଭିନ୍ନ ପରିବେଶ ସୃଷ୍ଟି ହୋଇଥିଲା। ହିନ୍ଦୁ ରୀତିନୀତି ଅନୁଯାୟୀ ପୂଜାପାଠ ପରେ ପାଳିତା ଝିଅ ନମିତା ଭଟ୍ଟାଚାର୍ଯ୍ୟ ମୁଖାଗ୍ନି ଦେଇଥିଲେ। ପଞ୍ଚଭୂତରେ ବିଲୀନ ହୋଇଥିଲା ବାଜପେୟୀଙ୍କ ପାର୍ଥିବ ଶରୀର। ମହା ଅନନ୍ତରେ ମିଶି ଯାଇଥିଲା ମହାନାୟକଙ୍କ ମର ଶରୀର।
ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।